ଆଜି ଯୋଗହୀନ ଉତ୍କଳ ଗୌରବ ତଥା ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ। ତାଙ୍କ ଜନ୍ମ ଦିବସକୁ ଓଡ଼ିଶାର ସମସ୍ତ ଓକିଲ ସମାଜ ଓକିଲ ଦିବସ ଭାବେ ମଧ୍ୟ ପାଳନ କରିଥାନ୍ତି। ସେହି ମହାତ୍ମାଙ୍କ ଜନ୍ମ ଜୟନ୍ତୀ ରାଇରଙ୍ଗପୁର ଓକିଲ ସଂଘ ଅନୁକୂଲ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ରାଇରଙ୍ଗପୁର କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଓକିଲ ସଂଘର କର୍ମକର୍ତ୍ତା ବୃନ୍ଦ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ମୃତିଚାରଣ ସଭାରେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ ହୋଇଥିଲା। ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି ସଭାପତିତ୍ୱ ଦାୟିତ୍ୱ ନିଭାଇଥିବା ବେଳେ ଦୁଷ୍ମନ୍ତ ବସାମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଓ ଦୌରାଜ୍ୟ ଦୀପକ କୁମାର, ସବଜଜ ସ୍ମୃତିସିଂହା ଦାସ, ଏସ୍ଡିପିଓ ସିଦ୍ଧାନ୍ତ ସେନାପତି, ଜେଏଫ୍ ଅଭିଷେକ ପୋଥଳାଙ୍କ ସମେତ ବହୁ ଅଧିବକ୍ତା ଯୋଗ ଦେଇଥିଲେ। ନବ ଓଡ଼ିଶାର କର୍ଣ୍ଣଧାର ମଧୁବାବୁଙ୍କ ତ୍ୟାଗମୟ ଜୀବନ ଉପରେ ବର୍ଷାୟନ ଓକିଲ ରସାନନ୍ଦ ଲେଙ୍କା, ପ୍ରଭାସ କବି ଏବଂ ଗୋପୀନାଥ ମାରାଣ୍ଡି ଆଲୋଚନା କରିଥିଲେ। ଓକିଲାତି ଏକ ପେସା, ଏହା ବ୍ୟବସାୟ ନୁହେଁ। ଯେଉଁମାନେ ନିଷ୍ଠାର ଓ ସଚେତନ ସହିତ କାର୍ଯ୍ୟ କରନ୍ତି, ସେମାନଙ୍କୁ ବିଳମ୍ବରେ ହେଲେ ମଧ୍ୟ ସଫଳତା ପାଆନ୍ତି ଓ କାର୍ଯ୍ୟରେ ଆତ୍ମସନ୍ତୋଷ ପାଆନ୍ତି ବୋଲି ମୁଖ୍ୟ ଅତିଥି କହିଥିଲେ। ପରେ 10 ଜଣ ବରିଷ୍ଠ ଓକିଲଙ୍କୁ ଅତିଥିଗଣ୍ୟ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରାୟ ଦେଇ ସମ୍ବୋଧନ କରିଥିଲେ। ସମ୍ପାଦକ ହରେକୃଷ୍ଣ ମହାକୁଡ଼ ମଧୁ ଜୟନ୍ତୀ ଏବଂ ଓକିଲ ଦିବସରେ ଯୋଗ ଦେଇଥିବା ଅତିବୃତ୍ତ ଏବଂ ଅଧିବକ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦେଖନ୍ତୁ, ମୁଁ ଅକ୍ଷୟ କୁମାର ମହାନ୍ତି, ରାଇରଙ୍ଗପୁର ବାର ଆସୋସିଏସନର ସଭାପତି। ମୁଁ ଆପଣଙ୍କ ଜରିଆରେ ଏହା ସୂଚିତ ଦେବାକୁ ଚାହୁଁଛି, ଆଜି 28/4/2023, ଆଜି ଆମର ଲୟର୍ସ ଡେ ଓକିଲ ସମାଜର। ଏହି ପରିପ୍ରେକ୍ଷୀରେ ମଧୁବାବୁଙ୍କ ଜୟନ୍ତୀ ଆମେ ପାଳନ କରିଥାଉ। ଆଜି ଆମେ ବାର ଆସୋସିଏସନ ତରଫରୁ ଆମେ ମଧୁବାବୁଙ୍କ ଜୟନ୍ତୀ ପାଳନ କଲୁ। ଏଥିରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ମହୋଦୟ ମୁଖ୍ୟ ଅତିଥି ରୂପେ ଆସିଥିଲେ ଏବଂ ତାଙ୍କର ଅଭିଭାଷଣ ରଖିଥିଲେ।